ପଳେଇ ଆସିଛି ଗାଁ ଭିତରକୁ। ହଁ ବାଟ। ହ୍ୟାଲୋ ଭାଇ, ନମସ୍କାର ଗାଇସ୍, welcome back ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କେତେ ଦିନ ପରେ ଆଉ ଦେଖା, I think ଗୋଟେ 15-20 ଦିନ ହେବ। ଆଉ ଏତେ ଦିନ ଭିତରେ ଭାବୁଛି ଭୁଲି ନଥିବେ କେହି ବି। ମୁଁ ମନେ ରଖିଛି ସମସ୍ତେ, ମୋତେ ମାତ୍ର କେହି ଭୁଲି ନଥିବେ ଭାବୁଛି। ଆଉ ଗାଁରେ ଅଛି, ପଳେଇ ଆସିଛି ନାଇଟ୍ରେ, କାଲି ନାଇଟ୍ରେ ପଳେଇ ଆସିଲି ବ୍ରହ୍ମପୁର। ଗାଁରେ ଚାଲି ତ କୋଟିଶାଳା ଝାମୁଯାତ୍ରା, ତ ଭାବିଲି ବୁଲାବୁଲି ଟିକେ କରିବା, କାହିଁ ସିଆଡ଼େ ପଡ଼ି ରହିବା, ଟିକେ ଇଆଡ଼େ ପଳେଇ ଆସିଲି ଗାଁ ଆଡ଼େ। ତ ନାଇଟ୍ରେ ସିନା ପଳେଇ ଆସିଲି, ମମି ନଥିଲେ, ମମି ପଳେଇଥିଲେ ହାଇ ଘର ଗାଁକୁ। ମୁଁ ଆସିଲି ଏଠି ରହା ରହି କଲି ଏକୁଟିଆ, ଡର ବି ଲାଗିଲାନି, ରହିଗଲି। ତ କୋଟିଶାଳା ଝାମୁଯାତ୍ରା ଯିବା, ଗାଁ ଭିତରକୁ ବୁଲାବୁଲି କରିବା, ଏନ୍ଜୟ କରିବା, କେମିତି କ'ଣ କରିବା ଭିଡ଼ିଓଟା ଦେଖିବେ ହେଲା। ତ ଯାଉଛି ଗାଁ ଭିତରେ, ସିଧା ଦେଖାହେବା। ଆଉ ପଳେଇ ଆସିଛି ଗାଁ ଭିତରକୁ, ଦେଖୁଥିବେ ସାଇଡ଼ରେ ଭାଇ ଅଛି, ଯିବୁ ସିଆଡ଼େ ହେଉଛି ସବୁ ଦେଖାଉଛି, ଭିଡ଼ିଓ କରି ଦେଖେଇ ସବୁ ହେଲା। ଯାଉଛି ତ ଗଲା ପରେ ସେଠି ଦେଖାହେବା। ଆଉ ତ ଇଏ ଦେଖନ୍ତୁ ଗାଇସ୍, ଆମ ଗାଁର ହିରୋ ଟୋକା। ଦେଖୁଥିବେ କେତେ ଲୋକ ଗହଳି, ପ୍ରବଳ ଗହଳି ହେଲା। ଗଜା ମୁହାଁ ପରେ ରେଡି କରି ରଖା ହେଇଛି, ମଝିରେ ନିଆଁ ଥୁଆ ହେଇଛି। ଗଗନ ଭାଇ ହେଲା, ହଁ ବାଟୁ ହେଲା, ବାଟୁ not ପବିତ୍ର, ଓନ୍ଲି ବାଟୁ। ଇଏ ଆମର ହଉଛି ଗୁଡ଼ିଆ ଘର, ବାଟୁର ଗୁଡ଼ିଆ ଘର ହେଲା। ଦେଖୁଥିବେ ବାଟୁର ଗୁଡ଼ିଆ ଘର ଏଇଟା ହେଲା, ବ୍ରାକେଟରେ ଭେଣ୍ଡା ପିଲାମାନଙ୍କର ଖଟି ଘର ହେଲା। ଦେଖ ଖଟି କରିବା ପାଇଁ ପଳେଇଲା ସେ, ତାଲା ଖୋଲିକି ଯିବ ଭିତରକୁ ଏବେ।
ଦାଦା ରଜା ପୁଅ ଭଳିଆ ବସୁଛନ୍ତି ଏଠି, ଦେଖୁଥିବେ।
ଧର୍ମେନ୍ଦ୍ର ଭାଇ ବର୍ତ୍ତମାନ ଯିବେ। ଟିକେ ଆଗରୁ, ଟିକେ ଟିକେ ଆଗରୁ। ଟିକେ ଟିକେ ଟିକେ। ସରିଲା, ହେଲା ଝାମା ସରିଲା। ଉପରୁ ଟିକେ ଦେଖ, ପିଲାମାନେ ଟିକେ ଦେଖ। ହଁ, ଜୟ
ଦାଦା, ଦାଦା।
ସରିଲା ଗାଁ ଭିତରେ ତ ହଁ, ଘରକୁ ପଳେଇ ଆସିଲି ଏବେ। କେମିତି କ'ଣ ହେଇଛି ଯାତ୍ରାଟା କହିବେ, ଭଲ ଲାଗିଲେ କମେଣ୍ଟସ୍ କରି କହିବେ, କାହା ଗାଁରେ କେମିତି ଏମିତି ଯାତ୍ରା ହେଉଛି ନାହିଁ ବି କହିବେ। ଯଦି ଭଲ ଲାଗିଥିବ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି, ହେଲା। ତ ସବସ୍କ୍ରାଇବ୍ କଲେ ସିନା ଟିକେ ଫ୍ୟାମିଲିଟା ଟିକେ ବଡ଼ ହେଇଯିବ। ଫ୍ୟାମିଲି ମେମ୍ବର ବଡ଼ ହେଲେ ମାନେ ଭଲ ଲାଗିବ ଟିକେ। ଆଉ ରହୁଛି, ଜୟ ଜଗନ୍ନାଥ।